ଆଜି ତୁରୁମୁଙ୍ଗା ସବ୍ ଡିଭିଜନରେ ଟାଟା ପାୱାର ତରଫରୁ 78ତମ Electrical Safety Fire Week camp ଅନୁଷ୍ଠିତ ହୋଇଛି। ଏଥିରେ ତୁରୁମୁଙ୍ଗା ଏସ୍ଡିଓ ଚିରଞ୍ଜିତ ସାହୁ ଏବଂ ଟିପିଏନ୍ଓଡିଏଲ୍ କେନ୍ଦୁଝରର ସେଫ୍ଟି ଅଫିସର ଗୌରୀଶ ଧ୍ରୁବେ, ଅଫିସ ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ସରୋଜ କୁମାର ପାତ୍ର, ପାଟଣା ଅଗ୍ନିଶମ ବିଭାଗର ଅଧିକାରୀ ମନୋରଞ୍ଜନ ମହାନ୍ତ, ଅନ୍ୟ କର୍ମଚାରୀ ଏବଂ ତୁରୁମୁଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ପ୍ରଧାନ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀଙ୍କ ସହ ତୁରୁମୁଙ୍ଗା, ପାଟଣା, ସାହାରପଡ଼ା ସେକ୍ସନର ଲାଇନମ୍ୟାନ୍ ଏବଂ ବିଭିନ୍ନ ବିଏ ଏଜେନ୍ସି ଦ୍ୱାରା ନିୟୋଜିତ ହୋଇଥିବା ସମସ୍ତ ଏଏମ୍ସି କର୍ମଚାରୀ ଯୋଗଦେଇ ପ୍ରଶିକ୍ଷଣ କ୍ୟାମ୍ପକୁ ସଫଳତାର ସହିତ ଶେଷ କରିଥିଲେ।
ସାର୍, ପରିଚୟ?
Myself Manoranjan Mahanta, Station Officer, Patna Fire Station. ଆଜି ଦିନଟା ହେଉଛି ଅପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଆମର ଅଗ୍ନି ନିରାପତ୍ତା ଦିବସ ରୂପେ ପାଳନ କରୁଛେ, ଯାହାକି ସାରା ଭାରତବର୍ଷରେ ପାଳନ କରାଯାଉଛି। ଏହାର ତାତ୍ପର୍ଯ୍ୟ ହେଲା, 1944 ମସିହା ଅପ୍ରିଲ 14 ତାରିଖ ଦିନ ବମ୍ବେର ଡକ୍ ବନ୍ଦରରେ ଗୋଟେ ଜାହାଜରେ ଅଗ୍ନି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଆମର 66 ଜଣ ଆଗ୍ନିକ ଶହୀଦ ହୋଇଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମର ଏହା ପାଳନ କରାଯାଉଛି।
ସାର୍, ପରିଚୟ?
ମୁଁ ଚିରଞ୍ଜିତ ସାହୁ, SDO electrical, Turumunga. ଆଜି ହେଉଛି 14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଆମର ଫାୟାର ସେଫ୍ଟି ଆୱାରନେସ୍ ୱିକ୍ ପାଳନ କରାଯାଉଛି। ଏହି ଉପଲକ୍ଷେ ଆମେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ତଥା ଜନସାଧାରଣ, ତୁରୁମୁଙ୍ଗାର ଜନସାଧାରଣ ତଥା ଆମର ସମସ୍ତ ଷ୍ଟାଫ୍ମାନଙ୍କୁ ନେଇ ଏକ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିଥିଲୁ ଏବଂ ଏଥିରେ ଏକ ନଗର ପରିକ୍ରମା କରାଯାଇ ଜନସାଧାରଣମାନଙ୍କୁ ଫାୟାର ସେଫ୍ଟି ବିଷୟରେ ଅବଗତ କରାଯାଇଥିଲା ଏବଂ ଫାୟାର ହେଲେ ସେଥିରୁ କେମିତି ନିଜେ ନିଜକୁ ସୁରକ୍ଷା କରିପାରିବେ, ସେ ବିଷୟରେ ସେମାନଙ୍କୁ ଆୱାରନେସ୍ ଦିଆଯାଇଥିଲା। ଧନ୍ୟବାଦ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।